ଜୟ ଜଗନ୍ନାଥ। ସମସ୍ତେ ଆମେ ଜାଣେ ମହାପ୍ରଭୁଙ୍କର ଯୋଡ଼ିଏ ହେଉଛି ସ୍ୱୟଂ ଲୀଳା, ଯେଉଁଥିରେ ଶ୍ରୀ ବିଗ୍ରହ ନିଜେ ଶ୍ରୀମନ୍ଦିର ଛାଡ଼ି ପତିତମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଭକ୍ତ ସମୁଦାୟଙ୍କ ନିକଟବର୍ତ୍ତୀ ହୁଅନ୍ତି, ତାଙ୍କ ସହିତ ମିଳିତ ହୁଅନ୍ତି। ଆପଣମାନେ ସମସ୍ତେ ଏ କଥାକୁ ଜାଣନ୍ତି। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତା ଅର୍ଥ ସ୍ନାନଯାତ୍ରା ଗୋଟିଏ ଆଉ ରଥଯାତ୍ରା ଗୋଟିଏ। ଏ ଯୋଡ଼ିଏ ଯାତ୍ରା ମହାପ୍ରଭୁଙ୍କର ନିଜସ୍ୱ ସ୍ୱୟଂ ଲୀଳା, ଯେଉଁଥିରେ ନିଜେ ସ୍ୱୟଂ ମହାପ୍ରଭୁ ବାହାରକୁ ଆସୁଛନ୍ତି। ତେବେ ଆମେ ସମସ୍ତେ ସ୍ନାନଯାତ୍ରା, ଚଳିତ ବର୍ଷର ସ୍ନାନଯାତ୍ରା ମହାପ୍ରଭୁଙ୍କର ବଢ଼ିଯାଇଛନ୍ତି। ସ୍ନାନ ହୋଇସାରିଲା ପରେ ମହାପ୍ରଭୁ ଅଣସର ଘରେ 15 ଦିନ ନିରୋଧନ ହେଇକି, ନିରୁଦ୍ଧ ହେଇକି ରହିଲେ। ଅଣସର କାର୍ଯ୍ୟକ୍ରମ ବଢ଼ି ଆଜି ନବଯୌବନ ଦର୍ଶନରେ ମହାପ୍ରଭୁ ଭକ୍ତ ସମୁଦାୟଙ୍କୁ ଦର୍ଶନ ଦେଇଛନ୍ତି। ନେତ୍ରୋତ୍ସବ ପାଳିତ ହେଇଛି ପ୍ରଭୁଙ୍କର। ତଚ୍ଚକ୍ଷୁର୍ଦେବହିତଂ ଏ ମନ୍ତ୍ର ପାଠ କରିକି ମହାପ୍ରଭୁଙ୍କୁ ନେତ୍ରଦାନ କରାଯାଇଛି। ଏବଂ ତାପରେ ଆସନ୍ତାକାଲି ଅର୍ଥାତ୍ ଆଜି ସକାଳ ରାତି ପାଇଲା ମାତ୍ରେ ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରାର ପୁଣ୍ୟତିଥି। ଏଇ ଯେଉଁ ଘୋଷଯାତ୍ରାର ପୁଣ୍ୟତିଥି, ଆମେ ଶାସ୍ତ୍ରୀୟ ଧାରାକୁ ଯଦି ଅବଲୋକନ କରିବା, ତାହେଲେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ 33 ଅଧ୍ୟାୟ 56 ଏବଂ 57 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛନ୍ତି ଯେ ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ପ୍ରତିଜାନେ ଦ୍ୱିଜୋତ୍ତମାଃ ନାତଃ ଶ୍ରେୟପ୍ରଦୋ ବିଷ୍ଣୁ ରୁତ୍ସବ ଶାସ୍ତ୍ର ସମ୍ମତଃ ଯଥାରଥ ବିହାରୋୟಂ ମହାବେଦୀ ମହୋତ୍ସବ। ମହାବେଦୀ ମହୋତ୍ସବରେ ଆମେ ଯେଉଁ ରଥ ବିହାର ମହାପ୍ରଭୁ କରିବେ, ପ୍ରଭୁଙ୍କର ଯେତେ ଯାନିଯାତ୍ରା ଅଛି, ଆମେ ଜାଣେ ଦ୍ୱାଦଶ ଯାତ୍ରା, ଅନେକ ଉପଯାତ୍ରା ରହିଛି, କିନ୍ତୁ ସର୍ବୋତ୍କୃଷ୍ଟ ଏବଂ ସବୁଠାରୁ ଅଧିକ ଶ୍ରେୟପ୍ରଦ ଯାତ୍ରା ଅର୍ଥାତ୍ କଲ୍ୟାଣପ୍ରଦ ଯାତ୍ରା, ଯେଉଁ ଯାତ୍ରାର ଦର୍ଶନ, ଯେଉଁ ଯାତ୍ରାରେ ସମ୍ମିଳିତ ହେଲେ, ମହାପ୍ରଭୁଙ୍କୁ ରଥାରୂଢ଼ ସ୍ଥିତିରେ ଦର୍ଶନ କଲେ ଆମର ପାପକ୍ଷୟ ହେବା ସହିତ ସାତ୍ୱିକ ଭାବ ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବର ଉଦ୍ରେକ ହୁଏ, ଅଧିକରୁ ଅଧିକ ପ୍ରଭୁ ମନସ୍କତା ଆମ ଭିତରେ ଆସେ, ସେଇ ଯାତ୍ରାଟି ହେଉଛି ମହାପ୍ରଭୁଙ୍କର ମହାବେଦୀ ମହୋତ୍ସବ ବା ରଥଯାତ୍ରା। ଆପଣମାନେ ସମସ୍ତେ ଜାଣନ୍ତି ଏ ରଥଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରିଲେ, ଆପଣଙ୍କର ଅଣସର ପିଣ୍ଡିରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆସନ୍ତାକାଲି ମହାପ୍ରଭୁ ଅଣସର ପିଣ୍ଡିରୁ ପହଣ୍ଡିରେ ଯାତ୍ରା କରିବେ ରଥ ଉପରକୁ। ରଥ ଉପରେ ଆସୀନ ହୋଇସାରିଲା ପରେ ମହାପ୍ରଭୁ ଚାଲିବେ ଗୁଣ୍ଡିଚା ମନ୍ଦିରକୁ, ଯେଉଁଟା ତାଙ୍କର ଶାସ୍ତ୍ରୀୟ ଧାରାରେ ଜନ୍ମବେଦୀ ବୋଲି କୁହାଯାଏ। ମହାପ୍ରଭୁ ପ୍ରଥମେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ 500 ବର୍ଷ ଯଜ୍ଞ କରିସାରି ପ୍ରଥମେ ମହାପ୍ରଭୁଙ୍କୁ ପ୍ରକଟ ଅବସ୍ଥାରେ ଦର୍ଶନ କଲେ, ସେଇଟି ହେଲା ସେଇ ଜନ୍ମବେଦୀ, ଯାହାକୁ ଆମେ ଆଡ଼ପ ବେଦୀ ବୋଲି କହୁଛେ, ଗୁଣ୍ଡିଚା ମନ୍ଦିର କହୁଛେ ଏବଂ ଜନ୍ମବେଦୀ। ଆଉ ଗୋଟିଏ ନାଁ ତାର ଯଜ୍ଞବେଦୀ। ଏଇଥିପାଇଁ ଯଜ୍ଞବେଦୀ ଯେ ଯଜ୍ଞରୁ ହିଁ ମହାପ୍ରଭୁଙ୍କର ଉଦ୍ଭବ ହେଇଥିଲା ଏବଂ ସାକ୍ଷାତ ମହାପ୍ରଭୁ ହେଉଛନ୍ତି ଯଜ୍ଞକୃତ ଯଜ୍ଞଭୃତ ଯଜ୍ଞ ବୋଲି ଆମର ବିଷ୍ଣୁ ସହସ୍ର ନାମରେ ଆମେ ପାଠ କରେ ଏବଂ ଅହଂ କ୍ରତୁରହଂ ଯଜ୍ଞ ବୋଲି ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟରେ ମଧ୍ୟ ଭଗବାନ ଘୋଷଣା କରିଛନ୍ତି। ତେଣୁ ଯଜ୍ଞ ହେଉଛନ୍ତି ସାକ୍ଷାତ ମହାପ୍ରଭୁ। ସେଇ ଯଜ୍ଞ ସ୍ୱରୂପ ପ୍ରଭୁ ଏବେ ରଥଯାତ୍ରା ମାଧ୍ୟମରେ ଯଜ୍ଞବେଦୀକୁ ଯିବାର କାରଣ ହେଉଛି ଯଜ୍ଞ ବୈଶ୍ରେଷ୍ଠତମ କର୍ମ। ଆମ ଶାସ୍ତ୍ରୀୟ ଧାରାରେ ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ, ସେମିତି ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର। ତେଣୁ ଏବଂ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ଅର୍ଥାତ୍ ଶ୍ରେଷ୍ଠ ପୁରୁଷ। ତେଣୁ ସବୁ ଶ୍ରେଷ୍ଠମାନଙ୍କର ଗୋଟେ ସଂଯୋଗରେ ଆମେ କାଲି ମହାପ୍ରଭୁଙ୍କର ଦିବ୍ୟ ପତିତ ଉଦ୍ଧାର ଯାତ୍ରାକୁ ଅବଲୋକନ କରିବା ପାଇଁ ଅପେକ୍ଷା ରଖିଛେ।